ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି।
ଓ ଇଶା, ରିଲାକ୍ସ ଇଶା, ଇଶା।
ତମେ କଣ ଏ ପୁଅର ଭବିଷ୍ୟତ କଥା ଚିନ୍ତା କରିଛ? ଏ ମଧୁପୁର ଗାଁରେ ହଠାତ୍ କିନା ଦରକାର ପଡ଼ିଲେ ଗୋଟେ ଡକ୍ଟରଟେ ବି ମିଳିବନି। ନାଇଁ ବାବା ନାଇଁ, ଏଠି ନା ମୁଁ ଜମା ଚଳିପାରିବିନି।
ଓ ଇଶା, ଟିକେ ଧୀରେ କୁହ, କାଳେ କିଏ ଶୁଣିଲେ ଖରାପ ଭାବିବେନି। ମୁଁ ତମକୁ କଥା ଦଉଛି, ଆମ କ୍ୱାର୍ଟରକୁ ଆମେ ନିଶ୍ଚୟ ଯିବା।
ସେତେବେଳକୁ ନା ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିବି। ଆମ ପୁଅ, ବାପରେ ବାପ, ଏଭଳି ପରିବାରରେ ମୁଁ ଜମା ଚଳିପାରିବିନି।
ଆରେ, ସାନ ଭାଇର ଚାକିରି ହେଇଯାଉ, ଆଉ ଆମ ବୁଲୁଟା ପାଠ ପଢି ଯାଉ, ତାପରେ ବଡ ଭାଇ କହି ଆମେ ଆମ କ୍ୱାର୍ଟରକୁ ଚାଲିଯିବା।
ଓହୋ, ତମେ ମୋ କଥା ବୁଝୁନ କାହିଁକି କହିଲ? ତମେ ସବୁବେଳେ ଖାଲି ଭାଇ ଭାଉଜ ହଉତା, ହେଲେ ସେତେବେଳକୁ ସମୟ ଆସିବ, ତମେ ଈଶା କଥା ନିଶ୍ଚୟ ମନେ ପକେଇବ।
ଆରେ ଇଶା, ତମକୁ କଣ ଖୁସି ଲାଗୁନି ଏ ହସ ଖୁସି ପରିବାର ଦେଖି? ଗାଁରେ କଣ ଅଛି? ଏଇଠି ତ ସବୁ କିଛି ଅଛି।
ଦେଖ ନରି, ମୁଁ ବା ତମକୁ କହୁଛି, ତମେ କଣ ଖାଲି ଭାଇ ଭାଉଜ ହଉଛ? ହାଁ? ମୋ କଥା କଣ ତମକୁ ଶୁଭୁନି?
ତମେ ସିରିୟସ ହେଇଯାଉଛ ଯେ।
ସିରିୟସ ହେବିନି କେମିତି କହିଲ? ଡାକ୍ତର କହିଥିବା କଥା ତମର କଣ ଟିକେ ବି ମନ ନାହିଁ? ଆଗକୁ ଆମର ପିଲାପିଲି ହେବାର ସମ୍ଭାବନା ନାହିଁ, ସେଇଥିପାଇଁ ଆମକୁ ଏ ରତ୍ନକୁ ଯତ୍ନରେ ରଖିବାକୁ ପଡିବ। ଆଚ୍ଛା କହିଲ, ଆମେ ଏଠି ରହିଲେ ଆମ ରତ୍ନକୁ ଆମେ ଯତ୍ନରେ ରଖିବା କେମିତି?
ହେଲା ବାବା, ଏ ବିଷୟରେ ମୁଁ ଚିନ୍ତା କରି କହିବି। ଆଗେ ଟିକେ ସେ ଯାତ୍ରା ବନ୍ଦ କର।
ବନ୍ଦ କଲି ବାବା, ବନ୍ଦ କଲି।
ହସି ଦିଅ ନା।
ନା।
ଆରେ, ଟିକେ ହସି ଦିଅ ନା।
ନା।
ଆରେ ବାବା, ଟିକେ ହସି ଦିଅ ନା। That's like a good wife.
ତୁମେ କଣ କାକିକି ପପି ଦଉଛ?
ନାଇଁ ମ, ନାଇଁ ମ, ତୋ କାକି କାନରେ କଣ ବାହାରିଥିଲା ତ ମୁଁ ଟିକେ ଦେଖୁଥିଲି।
କାକି କାନରେ କଣ ମାରିଦେଲା? କାଇଁ ଦେଖେ ଦେଖେ। ନାଇଁ ନାଇଁ ତ କାକା, ତୁମେ ମତେ ଠକୁନ ତ? ବୁଝିଲି, କାକି ଆସିଲା ଦିନଠୁ ତୁମେ ମତେ ଜମା ପପି ଦଉନ।
ଆରେ, କିଏ କହିଲା ମୁଁ ତ ପପି ଦଉନି? ପପି ନଉ ପରା, ଏ ନେ ପପି। ଏ ଦେଖ, ମୁଁ ତୋ ପାଇଁ କଣ ନେଇ ଆଣିଛି।
କଣ ଆଣିଛ?
କୁଆଡେ ଗଲା, କୁଆଡେ ଗଲା? ତୋର ଫେଭରେଟ ଜିନିଷ ଚକୋଲେଟ।
ମୋ କାକା ଭଳିକି ହବ। ମୁଁ ଆସୁଛି କାକା, ମୋର ଟିଉସନ ଟାଇମ ହେଇଗଲାଣି।
ମନ ଦେଇ ପାଠ ପଢିବୁ।
ହଁ କାକା, ମୁଁ ମନ ଦେଇ ପାଠ ପଢିବି।
ଏ ବୁଲୁ, ମନ ଦେଇ ପାଠ ପଢିବୁ। ଏ ବୁଲୁ, ମନ ଦେଇ ପାଠ ପଢିବୁ।
ମୁଁ ମନ ଦେଇ ପାଠ ପଢିବି।
ବାପ ରେ ବାପ, କି ଜନ୍ତୁ ଏ! କୋଉଠି ଥିଲା, ଠିକ ସମୟରେ ଆସି ପହଞ୍ଚିଗଲା।
କକା ଯେମିତି ପୁତୁରା ସେମିତି। ଏ ସ୍ଥାନ କାଳ ପାତ୍ର ଏମାନେ କିଛି ମାନନ୍ତିନି। ଏଡେ ବକଟେ ଛୁଆ କଣ କହିଗଲା ଶୁଣିଲ ତ? ହଁ, ଏ ଛୁଆଟାକୁ ନା।
ନରି, ନରି।
ଏଇଠି ଭାଉଜ ଆସିଲେଣି ମ। ହଁ ଭାଉଜ।
ଅଫିସ ଯାଇନ?
ଏଇ ବା ଯାଉଥିଲି, ଆଜି ଟିକେ ଲେଟରେ ଗଲେ ଚଳିବ ମ।
ତମେ ଜାଣିଛ ନରି, ବବୁଲୁ ପୁଅ ପାଇଁ ମୁଁ ମାଙ୍କ ପାଖରେ ମନାସିଥିଲି। ଆଗ ତାକୁ ଟିକେ ଭୋଗ ଦେଇଦିଏ।
ଆଚ୍ଛା।
ବବୁଲୁ ବାବା, ଆ କଲ, ଆ କର ବାବା।
ନାଇଁ ଅପା, ନାଇଁ। ଅପା, ତମେ ଯଦି ତାକୁ କ୍ଷୀର କଦଳୀ ଦବ ନା, ମୋ ପୁଅକୁ ନା କଫ ହେଇଯିବ।
ନାଇଁ ଲୋ ଇଶା, କିଛି ହବନି। ଇଏ ପରା ମାଙ୍କ ପ୍ରସାଦ, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ବବୁଲୁ ବାବା, ଆ କର। ଆ କର ବାବା, ଆ କର। ଆ, ଆ, ଆ।
ଦେଖୁଛ, ଦେଖୁଛ ଅପା, ମୁଁ ତମକୁ ମନା କରିଥିଲି ନା ମୋ ପୁଅକୁ ସେଗୁଡାକ ଦବନି ବୋଲି, ସେ କେମିତି ବାନ୍ତି କରୁଛି ଦେଖୁଛ ନା? ନାଇଁ ବାବା, କିଛି ହବନି।
ତମେ ପ୍ରସାଦ ନିଅ ନରି।
ଦିଅ ଭାଉଜ।
ପ୍ରସାଦଟା ସିନା ଖାଇଦେଲି, ପାଖରେ ତ ରୁମାଲ ନାହିଁ, ହେଲେ ହାତଟା ପୋଛିବି କେମିତି? ତମ ପଣତ କାନିର ପରିଚୟ ନୂଆ ହେଲେ ବି ମୋ ଭାଉଜଙ୍କ ପଣତ କାନିର ପରିଚୟ ଭାରି ପୁରୁଣା, ଅତି ଆପଣାର। ଯେବେଠୁ ମୋ ମା ମରିଯାଇଛନ୍ତି, ସେବେଠୁ ସେ ମୋ ପାଇଁ ମା ସାଜିଛନ୍ତି, ମା।
ହଉ ହେଲା ବାବା ହେଲା, ତମେ ଆଗ କହିଲ, ତମେ କିଛି ଖାଇଛ ନା ନାଇଁ?
ହଁ ଭାଉଜ, ପଖାଳ ଭାତକୁ ଭାକୁର ମାଛରେ ପେଟେ ଖାଇଛି।
ଆଚ୍ଛା।
ସୁମତି, ଆରେ କୁଆଡେ ଗଲ ମୋ ସୁମତି? ସୁମତି, ସୁମତି।
କଣ ହେଲା? ଆଜି କଣ ଭାରି ଖୁସି ଜଣା ପଡୁଛ?
ଆରେ ଖୁସି ହେବିନି କେମିତି କହିଲେ ସୁମତି?
କାହିଁକି?
ଦେଖ ଦେଖ ସୁମତି, ଆରେ ମୁଁ ତମ ପାଇଁ କଣ ଆଣିଛି ଦେଖ।
କଣ ଆଣିଛ?
ସୁମତି, ଏ ବଳାକୁ ଦେଖିପାରୁଛ ସୁମତି? ଆରେ ଆମ ନରୀର ଯୋଉ ପାଠ ପଢାରେ ଆମେ ଯୋଉ ବନ୍ଧା ପକେଇଥିଲେ, ଆଜି ପୁରା ମୁଁ ତାରି ପଇସାରେ ମୁକୁଳେଇ ଆଣିଛି। ଆରେ ସୁମତି, ନିଅ ନିଅ ସୁମତି, ନିଅ।
ଆଚ୍ଛା।
ଠିକ କରିଛ ଭାଇ, ମୋ ପାଠ ପଢା ପାଇଁ ଭାଉଜ ତାଙ୍କ ପ୍ରିୟ ଜିନିଷଟାକୁ ବନ୍ଧା ପକେଇଥିଲେ, ତମେ ମୁକୁଳେଇକି ଠିକ କରିଛ ଭାଇ।
ରେ, ଇଏ ବଳେ ନା ତମ ଭାଇଙ୍କ ବାହାଘର ବେଳରେ ମୋ ପାଇଁ ପ୍ରଥମ ଉପହାର ଥିଲା।
ସୁମତି, ଆରେ ହେଲା ବାବା ହେଲା, ଦେଖିଲ ମୋ ସାଥିରେ କେହି ଆସିଛନ୍ତି?
କିଏ ଆସିଛନ୍ତି?
କିଏ ଆଇଛନ୍ତି?
ଆରେ ଓ ବାବୁ, ଆରେ ଆସ ଆସ, ସେଇଠି କଣ ଛିଡା ହେଇଛ?
ବା, ଆରେ କଣ ଘରଟା କେଡ଼େ ସୁନ୍ଦର ହେଇଛି, କଣ ଇନ୍ଦିରା ଆବାସ ମିଳିଲା କି?
ହେଲା, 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 ହେଲା।
ଆଲୋ ଦିଦି, ନା ଆଗେ ଭଣଜାଟାକୁ ଗେଲ କରିଦିଏ, ତାପରେ ତୋ କଥା। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋ। ନା ପ୍ରଥମେ ତ ତାକେ ମୁଣ୍ଡିଆଟେ ମାରି ସାରେ।
ହଉ ହେଲା ହେଲା, ଉଠ।
ଆରେ ଭାଇନା, କଣ ବାହାଘର ପୂର୍ବରୁ ଗାଲ ଠାକୁଆ ଥିଲା, ଏବେ କଣ ପୁରା ପୁଚକା ପୁଚକା ହେଲାଣି? କଣ ହାଣ୍ଡିକଲ ନାମ ହେଲା ହେଲେ କଣ ମାରିଦେଇଛ କି? ଆରେ ବଡ ଭାଇ, ନା ତମ ସାଙ୍ଗେ ତ ଷ୍ଟେସନ ହେଇସାରିଛି, ଆଉ ହବ ନାହିଁ।
ଠିକ ଅଛି, ଠିକ ଅଛି।
ହେଲେ ମାଗୁର କେମିତି ମନେ ପଡିଗଲା?
ମନେ ପଡିବନି କେମିତି? ଯେତେ ହେଲେ ଭଉଣୀଟାକୁ ଦେଇଛି, ଶୁଣିଲି ଭଣଜା ଛୁଆଟି ହେଇଛି, ସେଥିପାଇଁ ପଞ୍ଚର କରିବାକୁ ପଳେଇ ଆସିଲି।
ଆଉ ସବୁ ଭଲ ତ?
ହଁ ଭଲ ଯେ, ହେଲେ ଦିଦି ତୋର କଣ ହେଇଛି, ଏମିତି ଚୁପଚାପ ଛିଡା ହେଇଛୁ ଯେ?
କିଛି ହେଇନି। ଆଚ୍ଛା କହିଲୁ, ଏତେ ଦିନ ପରେ ତୋର କଣ ମୋ କଥା ମନେ ପଡିଲା?
ତୁ ସେମିତି କହନା ଲୋ ଦିଦି, ତୁ ଯଦି ସେମିତି କହିବୁ ମୁଁ ଫୁଲ ପଞ୍ଚର ହେଇଯିବି।
ଆଚ୍ଛା ପଞ୍ଚର, ଇଏ ପଞ୍ଚର ମାନେ କଣ?
ପଞ୍ଚର ମାନେ ବମ୍ବେରେ ଫିଲ୍ମ ସୁଟିଂ କରୁଛି, ମାନେ ବମ୍ବେରେ ଫିଲ୍ମ ସୁଟିଂ କରୁଛି।
ମାନେ ତମେ ଏବେ କଣ କରୁଛ? ଓହୋ,
ତମେ ମୋ ନାଁରେ ପୁରା ଚହଳ ପଡିଯାଇଛି, ତମେ ଖବର କାଗଜରେ ନିଶ୍ଚୟ ପାଠ ପଢୁଛି।
ଦେଖିଥିଲି ଥରେ।
ଆଉ ଏବେ ଶାହରୁଖ ଖାଁ, ମାଧୁରୀ ଦୀକ୍ଷିତ ସହିତ ପଞ୍ଚର କରି ଫେରୁଛି।
ହଁ,
ହଏ ଭାଇ, ଏଇ ପଞ୍ଚର ମାନେ କଣ କହିଲେ?
ମାନେ ହାବିଡି ପୁରୁଣା ଅଭ୍ୟାସ।
ଓହୋ, ପୁରୁଣା ଅଭ୍ୟାସ।
ଓହୋ,
ହଏ ଭାଇ, ଆରେ ତମେ ତ ବହୁତ ଦୂରରୁ ଆସିବଣି, ଥକି ଗଲଣି, ଚାଲ କଣ ଦିଟା ଖାଇଦବ, ତାର ବସିକି କଥାବାର୍ତ୍ତା ହବ।
ହଁ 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 ଲୋ ଦିଦି, ମତେ ଭାରି ଭୋକ ହେଲାଣି, କଣ କଣ କରୁଛୁ ଖାଇବା ଉଠି ଦେଲୁ।
ହଉ ହଉ, ଚାଲ ଚାଲ ଯିବା।
ତୁ ରହ ଇଶା, ପୁଅକୁ ମତେ ଦେ, ସେମାନଙ୍କ ପାଇଁ ଖାଇବା ମୁଁ ବାଢି ଦଉଛି। ଆସ ପଞ୍ଚର, ତମ ପାଇଁ ମୁଁ ଖାଇବା ବାଢିଦେବି।
ଆଚ୍ଛା ଅପା, ମୋ ପାଇଁ କଣ କଣ ଆଇଟମ କରୁଛୁ ଆଗେ କହିଲୁ?
କଣ କଣ କରିଛି ମାନେ? ମୁଁ ବଡି ଚୁରା, ଆଳୁ।
ଭର୍ତ୍ତା, ପଖାଳ କରିଛି ଆଉ ମାଗୁର ମାଛ ରାଇ କରିଛି।
ଆଉ ମଟନ?
ହଁ, ସେଇଟା ବି କରିଛି।
ଓହୋ, ମୋ ଅପା ପରିକା କିଏ ହବ?
ମାଗୁର ପରି କିଏ ଦିଶିବ?
ହଉ ହଉ,
ଏଇ, ତମେ ଆଉ କାହିଁ ଠିଆ ହେଲ? ତମେ ବି ଆସ।
ଚାଲ।
ଏତେ ଦିନ ପରେ ଭେଣେଇ ଘରୁ ଆସିଲେ ବେଳେ ପଞ୍ଚର କରି ଯିବି ନା ଆଉ। ଆଚ୍ଛା ଭାଇନା, ଚନ୍ଦ୍ର ସାର ଦୁଆରେ ମୋର ଟେମ୍ପୁଟା ଅଛି, ମୋ ପାଖରେ ସବୁ ପଇସା ପତ୍ର ସରିଯାଇଛି, ତମେ ଟିକେ ଭଡାଟା ଦେଇଦେବ, ମୁଁ
ଓହୋ, ତମେ ଆଉ ଠିଆ ହେଲ କାହିଁକି? ତମେ ବି ଆସ, ଖାଇବ।
ତମେ କୁଆଡେ ଯାଉଛ?
କୁଆଡେ ମାନେ କଣ ହେଲା?
ଆମର ସେ ଅଧା କାମଟା ପୂରଣ କରିବାନି?
ଅଧା କାମ? କୋଉ ଅଧା କାମ?
ପପି ମ।
ଏ?
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।